ବିଜେପିରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। କାଲି ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ନିଜ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ରବୀନ୍ଦ୍ର ଜେନା। ଦଳୀୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ପଦ୍ମ ଧରୁଛନ୍ତି ରବୀନ୍ଦ୍ର।
ବିଜେଡି ଓଡ଼ିଶା, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ।
ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି ରବୀନ୍ଦ୍ର ବିଜେଡିରୁ ଇସ୍ତଫା ଦେବା ପରେ ଚର୍ଚ୍ଚା ହେଉଥିଲା ବିଜେପିରେ ଯୋଗ ଦେଇପାରନ୍ତି କି, ଏବଂ ଗତକାଲି ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ନିଜ ସମର୍ଥକଙ୍କ ସହିତ ଗୋଟିଏ ଶୋଭାଯାତ୍ରାରେ ସେ ଆସିଥିଲେ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଏହି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ରବୀନ୍ଦ୍ର ଜେନା ଏବଂ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି, ବିଜେପିରେ ସାମିଲ ହୋଇଛନ୍ତି। ଦଳୀୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ମିଶ୍ରଣ ପର୍ବର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଥିରେ କି ବରିଷ୍ଠ ନେତୃବୃନ୍ଦ ରହିଛନ୍ତି ବିଜେପିର ଏବଂ ନିଜେ ରବୀନ୍ଦ୍ର ଏବଂ ତାଙ୍କ ସହଯୋଗୀ ବି ସେଠାରେ ପହଞ୍ଚିଛନ୍ତି ଏବଂ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି।
ଆମେ ଆପଣଙ୍କୁ ଆଗ୍ରହ କରୁଛୁ, ଆପଣ ଏଇ ମଞ୍ଚ ଉପରକୁ ଆସିଯିବେ। ଶ୍ରୀମତୀ ସୁନୀତା ବେହେରା, ଚେୟାରମ୍ୟାନ, ବାଲେଶ୍ୱର ସଦର ପଞ୍ଚାୟତ ସମିତି, ଆପଣ ଏଇ ମଞ୍ଚ ଉପରକୁ ଆସିବେ। ଶ୍ରୀମତୀ ମିନତୀ ସିଂ, ଚେୟାରମ୍ୟାନ, ବଡ଼ସାହି ପଞ୍ଚାୟତ ସମିତି, ଆପଣ ବି ମଞ୍ଚ ଉପରକୁ ଆସିବେ। ଶ୍ରୀମତୀ କୌଶଲ୍ୟା
ଏହା ଚିତ୍ର ଆପଣ ଦେଖିପାରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଏବଂ ରବୀନ୍ଦ୍ର ଜେନା ନିଜ ସହଯୋଗୀମାନଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି। ଜଣଙ୍କ ପରେ ଜଣେ ସହଯୋଗୀ ଆସୁଛନ୍ତି ମଞ୍ଚ ଉପରକୁ ଏବଂ ପଦ୍ମ ଧରୁଛନ୍ତି। ଦେବାଶିଷ ସାସମଲ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦେବାଶିଷ, ଚର୍ଚ୍ଚା ତ ଆରମ୍ଭ ହେଇସାରିଥିଲା କାଲିଠାରୁ ଯେ ବିଜେପିରେ ଯୋଗ ଦେଇପାରନ୍ତି କି, କାହିଁକିନା ଯେଉଁମାନେ ବର୍ତ୍ତମାନ ବିଜେଡି ଛାଡୁଛନ୍ତି ପ୍ରଥମ ପ୍ରଶ୍ନ ତାଙ୍କୁ ପଚରାଯାଉଛି କି ଆଉ କୋଉ ଦଳକୁ ଯିବେ ଏବଂ ଆଉ କୋଉ ଦଳର ଅର୍ଥ ଏଠି ବିଜେପିକୁ ହିଁ ବୁଝାଉଛି। ତେଣୁ ଇଏ କେତେ ବଡ଼ ଝଟକା ବିଜେଡି ପାଇଁ ଏବଂ କେତେ ବଡ଼ ଗୋଟେ ଶୁଭ ସଂକେତ ବିଜେପି ପାଇଁ?
ଦେଖନ୍ତୁ, ନିଶ୍ଚିତ ରୂପେ ଚର୍ଚ୍ଚା ଆଜି ନୁହେଁ, ଅନେକ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ରବୀନ୍ଦ୍ର ଜେନା ଅଛନ୍ତି, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ଏ ଚର୍ଚ୍ଚା ଲାଗି ରହିଥିବା ସମୟରେ ଗତକାଲି ଏକ ଇସ୍ତଫା ପତ୍ର ଆସିଥିଲା ଏବଂ ବିଜେଡିରୁ ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ତା ପରବର୍ତ୍ତୀ ସମୟରେ।
ଦେବାଶିଷ, ଯାହା ଆପଣ ସୂଚନା ଦେଉଛନ୍ତି, ଯେହେତୁ ସେଠି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଦେବାଶିଷକୁ ଆମେ ଠିକ୍ ଭାବରେ ଶୁଣିବା ପାଇଁ ସକ୍ଷମ ହେଉନାହୁଁ। ଆମେ ଚେଷ୍ଟା କରିବୁ ଦେବାଶିଷଙ୍କ ଠାରୁ ଆଉ କିଛି ଅଧିକ ତଥ୍ୟ ନେବା ପାଇଁ। କିନ୍ତୁ ଆପଣ ଏଇ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ବିଜେପିର ରହିଛନ୍ତି ଏବଂ ନିଜେ ରବୀନ୍ଦ୍ର ଜେନା ପୂର୍ବତନ ସାଂସଦ ବିଜେଡିର ଆଜି ବିଜେପିରେ ଯୋଗ ଦେଇଛନ୍ତି। କାଲି ବିଜେଡିରୁ ସେ ଇସ୍ତଫା ଦେବା ପରେ ଇଏ ଚର୍ଚ୍ଚା ବଢ଼ିଥିଲା ଯେ ରବୀନ୍ଦ୍ର ଜେନା ଯୋଗ ଦେଇପାରନ୍ତି କି ବିଜେପିରେ, ଏବଂ ଆଜି ତାହା ହିଁ ହୋଇଛି। ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ରବୀନ୍ଦ୍ର। ଏବଂ ଟାଣୁଆ ନେତା ବିଜେଡିରେ ରହିଥିଲେ ଏବଂ ଖୁବ୍ ଦବଦବା ବି ତାଙ୍କର ରହିଥିଲା। ଏବଂ ବିଜେଡି ପାଇଁ ଏବେ କ'ଣ ସ୍ଥିତି ଏବଂ ଜଣକ ପରେ ଜଣେ ନେତା ଯେତେବେଳେ ଦଳ ଛାଡ଼ୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ବି ଯାହା ସୂଚନା ଆସୁଛି, କେଉଁ କେଉଁ ଜାଗାରେ କୁହାଯାଉଛି ବିଜେଡିର ଗଡ଼ ଧୀରେ ଧୀରେ ଭୁଷୁଡ଼ୁଛି ଏବଂ ଯେତିକି ସାଙ୍ଗଠନିକ ସ୍ତରରେ କାର୍ଯ୍ୟ ହେବା କଥା ସେଥିରେ ଊଣା ରହୁଛି ବୋଲି ଯେଉଁମାନେ ଛାଡ଼ୁଛନ୍ତି ସେମାନେ କହୁଛନ୍ତି। ତେଣୁ ସାଙ୍ଗଠନିକ ସ୍ଥିତିକୁ ବିଜେଡି କେତେ ସଜାଡ଼ି ପାରୁଛି ଏବଂ ରବୀନ୍ଦ୍ରଙ୍କର ବିଜେପିରେ ଯୋଗ ଦେବା ବିଜେଡି ଉପରେ କ'ଣ ପ୍ରଭାବ ପକାଇବ ତା ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ରବୀନ୍ଦ୍ର ତାଙ୍କ ପ୍ରତିକ୍ରିୟା ରଖିବେ ବା ବିଜେଡିରୁ କିଛି ପ୍ରତିକ୍ରିୟା ଆସିବେ ଜଣାପଡ଼ିବ। କିନ୍ତୁ ଗତକାଲି ବି ଯେମିତିକି ରବୀନ୍ଦ୍ର କହିଥିଲେ ଯେ ନିଜର କିଛି ବ୍ୟକ୍ତିଗତ ସମସ୍ୟା କଥା କହିଥିଲେ, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ବ୍ୟକ୍ତିଗତ ସମସ୍ୟା କଥା, ଅଲଗା କିଛି କଥାକୁ ବି ଇସାରା ଦେଇଥିଲେ, କିନ୍ତୁ ସ୍ପଷ୍ଟ ଭାବରେ ତ କହିନଥିଲେ। କିନ୍ତୁ ଗତକାଲି ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋଙ୍କ ପାଖକୁ ପଠାଇ ଦେଇଥିଲେ ଏବଂ ସେହି ସମୟରୁ ହିଁ ଚର୍ଚ୍ଚା ଜୋର ଧରୁଥିଲା ଯେ ରବୀନ୍ଦ୍ର ପଦ୍ମ ଧରିପାରନ୍ତି କି, ବିଜେପିରେ ଯୋଗ ଦେଇପାରନ୍ତି କି। ଏବଂ ଆଜି ଆପଣ ଦେଖିପାରୁଛନ୍ତି ଯେଉଁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବିଜେପିରେ ମିଶିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। କାଲି ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସିଥିଲେ ଏବଂ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ବି ଆପଣ ଦେଖିପାରୁଛନ୍ତି ଜଣକ ପରେ ଜଣେ ବିଜେପିରେ ସାମିଲ ହେଉଛନ୍ତି। ତାଙ୍କୁ ଉତ୍ତରୀୟ ଏବଂ ବିଜେପିର ଯେଉଁ ରହିଛି ତାଙ୍କର ଯେଉଁ କ୍ୟାପ୍ ରହିଛି ତାକୁ ପିନ୍ଧାଇ ତାଙ୍କୁ ଦଳ ଭିତରକୁ ସ୍ୱାଗତ କରାଯାଉଛି। ଇଏ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ବିଜେପିରେ ମିଶିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା।
ବିଜେଡିରୁ ଗତକାଲି ଇସ୍ତଫା ଦେଇଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ଯେମିତିକି ପୂର୍ବରୁ ବି ଆମେ ଆପଣଙ୍କୁ ସୂଚନା ଦେଲୁ, ଜଣେ ଟାଣୁଆ ନେତା ବିଜେଡିର ଏବଂ ସାଂସଦ ପଦ ସମ୍ଭାଳିଥିଲେ ଏବଂ ରବୀନ୍ଦ୍ର ଜେନା ବିଜେପିରେ ଯୋଗ ଦେଇପାରନ୍ତି କି ବୋଲି ଗତକାଲିଠାରୁ ବି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ରବୀନ୍ଦ୍ର ଜେନା ପୂର୍ବତନ ସାଂସଦ ଆଜି ବିଜେପିରେ ଯୋଗ ଦେଇଛନ୍ତି, ଯାହାର କି ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏବଂ ନିଜ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଆସିଥିଲେ ଏବଂ ଶୋଭାଯାତ୍ରାରେ ଆସି ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଇଏ ଯାହା ସୂଚନା ଆମ ପାଖରେ ବି ରହୁଛି, ଗତକାଲିଠାରୁ ଚର୍ଚ୍ଚା ହେଉଥିଲା ଏବଂ କିଛି କାରଣ ତ ଦର୍ଶାଇଥିଲେ ଯେ ବିଜେଡିରୁ ସେ ଇସ୍ତଫା ଦେଇଛନ୍ତି ବୋଲି, ଯେଉଁ କାରଣ ଦର୍ଶାଇଥିଲେ ସେ କାରଣକୁ ନେଇକି ବି ଗତକାଲି ଅନେକ ଗୁଡ଼ିଏ ଆଲୋଚନା ହେଉଥିଲା ଏବଂ ଏକଥା କୁହାଯାଉଥିଲା କି ହୁଏତ ମନ ବଳେଇ ପାରିଥାନ୍ତି ବିଜେପିରେ ଯୋଗ ଦେବା ପାଇଁ, ତେବେ ତାହା ହିଁ ହୋଇଛି ଏବଂ ବିଜେପିରେ ନିଜ ସମର୍ଥକଙ୍କ ସହିତ ଯୋଗ ଦେଇଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଯାହାର କି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ। ପଦ୍ମ ଧରିପାରନ୍ତି ବୋଲି ଅନୁମାନ କରାଯାଉଥିଲା ଏବଂ ତାହା ହିଁ ହୋଇଛି। ପଦ୍ମ ଧରିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଜେଡି ଛାଡ଼ିଛନ୍ତି ଏବଂ କୁହାଯାଉଛି କି ଅନେକ ଗୁଡ଼ିଏ କାରଣ ତାଙ୍କ ପାଖରେ ରହିଥିଲା ଏବଂ ବିଭିନ୍ନ ସମୟରେ ଅସନ୍ତୋଷ ଯେତେବେଳେ ଜାହିର କରୁଛନ୍ତି ବିଜେଡିର ନେତାମାନେ, ଯେତେବେଳେ କି ବିଜେଡି ଶାସନରେ ନାହିଁ ଏବଂ ସେ ସମୟରେ ଏକଥା କୁହାଯାଉଥିଲା। ଆପଣ ଶୁଣୁଥିଲେ ଆଜି ସକାଳେ ବି ଆମେ ବିଜେପିର କିଛି ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିଲୁ ଯେ ଗୋଟିଏ ପରେ ୱିକେଟ୍, ଗୋଟିଏ ପରେ ଗୋଟିଏ ୱିକେଟ୍ ବିଜେଡିର ପଡ଼ିବାରେ ଲାଗିଛି, ଆଗକୁ ଆହୁରି ଅନେକ ରହିଛନ୍ତି ଲାଇନରେ ଏବଂ ଦେଖାଯାଉ କ'ଣ ଆସୁଛି ଚିତ୍ର ବୋଲି ଯାହା କିଛି ସୂଚନା ଆସୁଥିଲା ଏବଂ ସେଇ ଆଧାରକୁ ଯଦି ଆମେ ନେବା ତାହେଲେ ବିଜେଡି ପାଇଁ ବର୍ତ୍ତମାନ ସ୍ଥିତି କ'ଣ ରହିବ ଏବଂ ବିଜେଡି ଏ ବାବଦରେ କ'ଣ କହୁଛି ଏବଂ ନିଜେ ରବୀନ୍ଦ୍ର ଏ ବାବଦରେ କ'ଣ କହୁଛନ୍ତି ତା ଉପରେ ବି ନଜର ହେବ। କିନ୍ତୁ ଏ ସିଧାସଳଖ ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ, ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସିଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଜେପିରେ ଯୋଗ ଦେଇଛନ୍ତି ଏବଂ ବିଜେପିରେ ଯୋଗ ଦେବା ପଛରେ ସେ ତାଙ୍କର କାରଣ କ'ଣ ରହୁଛନ୍ତି ସେ ବାବଦରେ ବି ମଧ୍ୟ ନିଶ୍ଚିତ ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ରହିଛନ୍ତି, ମୋ ସହଯୋଗୀ ବି ସେଠାରେ ରହିଛନ୍ତି, ପ୍ରତିକ୍ରିୟା ତ ଆଣିବା ପାଇଁ ଚେଷ୍ଟା କରିବେ ଏବଂ କ'ଣ କାରଣ କହୁଛନ୍ତି, କେଉଁଥିପାଇଁ ବିଜେଡି ଛାଡ଼ିଲେ ଏବଂ କେଉଁଥିପାଇଁ ବିଜେପିରେ ସାମିଲ ହେଲେ, ଏ ନେଇକି ସେ କ'ଣ କହୁଛନ୍ତି ତା ଉପରେ ବି ଆମର ନଜର ହେବ। ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଏ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ନିଜର ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Debashish ସାସମଲଙ୍କ ପାଖକୁ ଯିବା, ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଦେବାଶିଷ, ସୂଚନା କ'ଣ ଆଉ ଆସିପାରୁଛି?
ସରୋଜ କୁମାର ଦାସ, ଆମେ ଟିକେ ତଳକୁ ଓହ୍ଲେଇଯିବା, ତଳେ ଆଉ ଗୋଟେ
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ହେଉଥିଲା ଅନେକ ଦିନ ଧରି, ଚର୍ଚ୍ଚା ଆଲୋଚନା ଭିତରେ ଆଜି ସେ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଛି। ଆପଣ ଜାଣିଛନ୍ତି ଯେ ଗତକାଲି ଯେତେବେଳେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ, ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଯେତେବେଳେ ତାଙ୍କର ପ୍ରାଥମିକ ସଦସ୍ୟ ପଦରୁ ବିଜେଡିରୁ ଇସ୍ତଫା ଦେଇଥିଲେ, ତାର ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯେ ବିଜେପିରେ ସେ ଯୋଗଦାନ କରିପାରନ୍ତି। ତେବେ ନିଶ୍ଚିତ ରୂପେ ସେ ଆଜି ବିଧିବଦ୍ଧ ଭାବରେ ଯୋଗଦାନ କରୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ, ନିଶ୍ଚିତ ରୂପେ ତାଙ୍କୁ ଉତ୍ତରୀୟ ଏବଂ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତାଙ୍କ ସହିତ ଅନେକ ନେତା ରହିଛନ୍ତି, ପଞ୍ଚାୟତ ସମିତି ସଦସ୍ୟ ରହିଛନ୍ତି, ପଞ୍ଚାୟତ ସମିତି ସଭ୍ୟ ରହିଛନ୍ତି, ସେମାନେ ମଧ୍ୟ ଆଜି ଯୋଗଦାନ କରିଛନ୍ତି, ବିଜେପିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ଆମେ କହିପାରିବା ପ୍ରାୟ ଶତାଧିକ ତୃଣମୂଳ ସ୍ତରର ନେତୃତ୍ୱ ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ଆପଣ ଜାଣିଛନ୍ତି, ଯଦି ରବୀନ୍ଦ୍ର ଜେନାଙ୍କ କଥା କହିବା, 2014ରୁ 2019 ପର୍ଯ୍ୟନ୍ତ ସେ ସାଂସଦ ରହିଥିଲେ, ବିଜେଡି ଟିକେଟରୁ ବାଲେଶ୍ୱରରେ ଲଢ଼ିଥିଲେ ଏବଂ ସେଠାରୁ ସେ ବିଜୟ ଲାଭ କରି ସାଂସଦ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। କିନ୍ତୁ 2019ରେ ଯଦିଓ ତାଙ୍କୁ ଟିକେଟ ମିଳିନଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରୁଛନ୍ତି। ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ଆଜି ଯୋଗଦାନ କରୁଛନ୍ତି। ତାଙ୍କ ସହିତ ସମସ୍ତ ବାଲେଶ୍ୱରର ବିଜେଡ଼ିର ପ୍ରାୟ ସମସ୍ତ ନେତା ସେମାନେ ମଧ୍ୟ ଆଜି ଯୋଗ ଦେଉଛନ୍ତି। ଏବଂ ଏହି ସମୟରେ ଆପଣ ଦେଖନ୍ତୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅନ୍ୟତମ ଯେଉଁମାନେ ବାଲେଶ୍ୱର ଜିଲ୍ଲାର ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ରେମୁଣା ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ, ମାନସ ଦତ୍ତ ବାଲେଶ୍ୱର ବିଧାୟକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ବଡ଼ସାହିର ବିଧାୟକ ଯିଏକି ସନାତନ ବିଜୁଳି, ସେ ମଧ୍ୟ ଅଛନ୍ତି ଏବଂ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ବାଲେଶ୍ୱର ଜିଲ୍ଲାରେ ଯଦି ଆମେ କହିବା, ଶ୍ରୀଯୁକ୍ତ ଜେନାଙ୍କର ଯେଉଁ ଦବଦବା ରହିଥିଲା ଏବଂ ଦୀର୍ଘକାଳ ଧରି ଯେଉଁଭଳି ଭାବେ ତାଙ୍କ ରାଜନୀତିରେ ସେ ବିଶେଷ ଭାବରେ ଆଗରେ ରହିଥିଲେ, ଆଜି ଯେତେବେଳେ ସେ ଯୋଗଦାନ କରୁଛନ୍ତି ବିଜେପି ରାଜ୍ୟ ବିଜେପିରେ ଯୋଗଦାନ କରୁଛନ୍ତି।
ବିଲକୁଲ। ଏବଂ ଦେବାଶିଷ, ଏବଂ ୟାର ଗୋଟେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ରବୀନ୍ଦ୍ରଙ୍କର ବିଜେଡିରୁ ଇସ୍ତଫା ଦେବା ଏବଂ ବିଜେପିରେ ଯୋଗଦାନ କରିବା ରାଜ୍ୟସଭା ନିର୍ବାଚନ ଉପରେ ଗୋଟେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ୟାର ବି କାରଣ ରହିଛି, ଆପଣ ଯେମିତିକି କହିଲେ ହୁଏତ କିଛି ସମୟ ଭିତରେ ପ୍ରତିକ୍ରିୟା ବି ତାଙ୍କର ଆସିଯିବ ଏବଂ ରାଜ୍ୟସଭା ନିର୍ବାଚନ ଉପରେ ପ୍ରକୃତରେ ଏହାର କ'ଣ ପ୍ରଭାବ ପଡ଼ୁଛି ବା ବିଜେଡିରେ ଯେଉଁ କ୍ରସ୍ ଭୋଟିଂର ଯେଉଁ ସମ୍ଭାବନା ରହିଥିଲା ସିଏ କେତେ ଦୂର ଏଠି ଲାଗୁ ହେଉଛି, ଆମେ ନିଶ୍ଚିତ ଭାବରେ ଆ ଉପରେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରୁ ସୂଚନା ନେବୁ। କିନ୍ତୁ ଏ ଯେଉଁ ଚିତ୍ର ଯାହା ଆପଣ ଦେଖିପାରୁଥିଲେ, ରବୀନ୍ଦ୍ର ଜେନା ପୂର୍ବତନ ସାଂସଦ ଯୋଗଦାନ କରିଛନ୍ତି ବିଜେପିରେ ନିଜ ସମର୍ଥକଙ୍କ ସହିତ।